ଓଡ଼ିଶା ପ୍ରସିଦ୍ଧ ଆମ ଜଟଣୀର ଗଣେଶ ପୂଜା, ଗଣେଶ ମହୋତ୍ସବ ଆଜି ହେଉଛି ଭସାଣି ଉତ୍ସବ। ଶତାଧିକ ମେଢ଼ ଆଜି ଭସାଣିରେ ପ୍ରଭୁ ଗଜାନନଙ୍କୁ ବିଦାୟ ଦେବେ। ସେହି ଅବସରରେ କର୍ମ ମନ୍ଦିର ତରଫରୁ ଏଠି ଭଜନ ସମାରୋହ ଆଉ ସବୁ ମେଢ଼କୁ, ସବୁ ଗଜାନନଙ୍କୁ ମାଲ୍ୟାର୍ପଣ କରାଯିବ। ସମସ୍ତ ପ୍ରେସିଡେଣ୍ଟ ସେକ୍ରେଟାରୀ, ସମସ୍ତ ପୂଜା ମଣ୍ଡପର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ। ଜଟଣୀର ଗୌରବ ଗର୍ବ ଗଣେଶ ପୂଜାକୁ ଆମେ ଅଧିକ ଉତ୍ସାହରେ ପାଳନ କରୁଛୁ। ପ୍ରଶାସନ ତରଫରୁ ରାସ୍ତାଘାଟ ତିଆରି, ରିପେୟାରିଂ, ଆହୁରି ଅଧିକ ଆଲୋକ ଦରକାର ଆମକୁ ଏ ଉତ୍ସବକୁ ଆହୁରି ଭଲ କରିବା ପାଇଁ।
ରଶ୍ମିମୟୀ ପଟ୍ଟନାୟକ, ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ, ମହିଳା ମୋର୍ଚ୍ଚା, ବିଜେପି। ଆଜି ଆମର ଜଟଣୀର ଗଣେଶ ଉତ୍ସବ ତାର ଆଜି ଅନ୍ତିମ ପର୍ଯ୍ୟାୟ, ଯେଉଁଥିରେ କି ଆଜି ଏଠି ଭସାଣିରେ ସମସ୍ତ ମେଢ଼ର ଭସାଣି ଅନୁଷ୍ଠିତ ହେଉଛି। ଏହି ଆନୁକୂଲ୍ୟରେ ସୁଦୀପ୍ତ ଭାଇଙ୍କ ତରଫରୁ ଏଠି ପ୍ରତିବର୍ଷ ଭଜନ ସମାରୋହ ହୁଏ। ସମସ୍ତେ ଉତ୍ସାହିତ ଆମର ଗଣେଶକୁ ବିଦାୟ ଦେବା ପାଇଁକା। ଯେ ସମସ୍ତଙ୍କ ପାଖରେ ଏଇ ଆଶୀର୍ବାଦ ଗଣେଶଙ୍କର ରହୁ, ସମସ୍ତେ ଏକ ହୁଅନ୍ତୁ, ଜଟଣୀର ସ୍ୱାଭିମାନର ବଞ୍ଚାୟ ରହୁ ଏବଂ ଜଟଣୀର ସ୍ୱାଭିମାନ ପାଇଁ ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ଗଣେଶଙ୍କର ଆଶୀର୍ବାଦରେ ସମସ୍ତେ ପରିପୂର୍ଣ୍ଣ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ, ବିଦ୍ୟାବାନ ହୁଅନ୍ତୁ, ବୁଦ୍ଧିମାନ ହୁଅନ୍ତୁ, ଧୀବାନ ହୁଅନ୍ତୁ।